ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, 2 ଦିନ ପୂର୍ବରୁ ନିଖୋଜ ଥିବା କେଶରଗାଡ଼ିଆ ଗ୍ରାମର ଜନୈକା ମହିଳାଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କେଶରଗାଡ଼ିଆ ଗ୍ରାମରୁ। ସୂଚନା ମୁତାବକ ଯାହା ଜଣାପଡ଼ିଛି, ସେହି ଗ୍ରାମର ଦଶରଥଙ୍କର 22 ବର୍ଷୀୟା ପତ୍ନୀ ନାଗେଶ୍ୱରଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣ ପାଇଁ କେନ୍ଦ୍ର କରି ଝଗଡ଼ା ହୋଇଥିଲା। ଗତ ଶନିବାର ରାତିରେ ଘର ଛାଡ଼ି ସ୍ତ୍ରୀ ଚାଲିଯାଇଥିଲେ ବୋଲି ଘର ଲୋକେ ସୂଚନା ଦେଇଛନ୍ତି। ସ୍ୱାମୀ ଦଶରଥ ଏବଂ ଘର ଲୋକେ ଶନିବାର ରାତି ଓ ରବିବାର ଦିନ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତେବେ ସୋମବାର ସକାଳୁ ସ୍ତ୍ରୀଙ୍କର ମୃତଦେହ ନିକଟସ୍ଥ ଜଙ୍ଗଲର ଏକ ଗଛରେ ଝୁଲନ୍ତା ଅବସ୍ଥାରେ ପାଇଥିଲେ। କେଉଁ କାରଣରୁ ନାଗୀର ମୃତ୍ୟୁ ହେଲା ତାହା ଜଣାପଡ଼ିନଥିବା ବେଳେ ବାପଘର ଯାଜପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ତାଙ୍କର ଏକ ଦେଢ଼ ବର୍ଷର କୁନି ଝିଅ ଅଛି ବୋଲି ଜଣାଯାଇଛି। ଉକ୍ତ ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ତାହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଖବର ନମ୍ବର 2, କଛିମବିଲା ଛକରେ ଚଢ଼ାଉ, ଚୋରା ଦେଶୀ ମଦ ଜବତ ସମେତ ଜଣକୁ ଗିରଫ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଚାକୁଣ୍ଡାପଦା ଗ୍ରାମର ମିଲନ ମହାନ୍ତର ପୁଅ ପଙ୍କଜ କିଶୋର ମହାନ୍ତ। ହସ୍ତଗତ ସୂଚନା ମୁତାବକ, ପଙ୍କଜ ବ୍ୟାଗରେ ମଦ ନେଇ ଯାଉଥିବାର ଖବର ପାଇ ବେତନଟୀ ପୋଲିସ ପେଟ୍ରୋଲିଂ ଟିମ୍ କଛିମବିଲା ଛକରେ ରବିବାର ରାତିରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପଙ୍କଜ ନିକଟରୁ ବିଭିନ୍ନ କିସମର ଚୋରା ଦେଶୀ ମଦ ଜବତ କରିବା ସହିତ ଏନେଇ 347 ନମ୍ବରରେ ଏକ ମାମଲା ରୁଜୁ କରି ପଙ୍କଜକୁ ଗିରଫ କରିଛି ବେତନଟୀ ପୋଲିସ। ଖବର ନମ୍ବର 3, ଦିଗି ନୂଆସାହି ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ବଡ଼ଖମଣ ଗ୍ରାମର 24 ବର୍ଷୀୟ ଯୁବକ ଆହତ, ମେଡ଼ିକାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରୁ ଜୟପୁର ଦେଇ ବାଲେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାର ଦିଗି ନୂଆସାହି ନିକଟରେ ରବିବାର ରାତ୍ର ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉକ୍ତ ଦୁର୍ଘଟଣାରେ ବଡ଼ଖମଣ ଗ୍ରାମର 24 ବର୍ଷୀୟ ଯୁବକ ଆହତ ହୋଇ ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, ଉଦଳା ଥାନା ଅଧୀନସ୍ଥ ବଡ଼ଖମଣ ଗ୍ରାମର ମୁକୁନ୍ଦ ପାତ୍ରଙ୍କର 24 ବର୍ଷୀୟ ପୁତ୍ର କାହ୍ନୁ ପାତ୍ର ରବିବାର ସନ୍ଧ୍ୟା ସମୟରେ ନିଜର ସାଙ୍ଗ ଘର ଦିଗିନୂଆସାହି ଗ୍ରାମକୁ ଯାଇ ରାତ୍ର ସମୟରେ ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଦିଗିନୂଆସାହି ଛକ ନିକଟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ବାଇକ୍ରୁ ଛିଟିକି ପଡ଼ି ଆହତ ହୋଇଥିଲେ। ଏବେ ସେ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ନିକଟସ୍ଥ ଗ୍ରାମବାସୀ ଦେଖି ତାଙ୍କୁ ବିଳମ୍ବିତ ରାତିରେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ ବେଳେ ଦୁର୍ଘଟଣାରେ କାହ୍ନୁଙ୍କର ମୁହଁ ଏବଂ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ସେ ଏବେ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 4, ମୁରୁକୁଣ୍ଡିଆ ଗାଁରେ ମହିଳାଙ୍କୁ ଗାଳିଗୁଲଜ ସହ ସଂଘବଦ୍ଧ ଆକ୍ରମଣ ଓ ହତ୍ୟା ଧମକ ଦେବା ନେଇ ଥାନାରେ ଅଭିଯୋଗ। ଏତଲାକାରିଣୀ କାଞ୍ଚନଲତା ହେମ୍ବ୍ରମଙ୍କ ଅଭିଯୋଗ ମୁତାବକ, ତାଙ୍କର ସ୍ୱାମୀ ରବୀନ୍ଦ୍ର ବାସ୍କେ ଘରେ ନଥିବା ବେଳେ ଏକୁଟିଆର ସୁଯୋଗ ନେଇ ସେହି ଗ୍ରାମର ରବି ସିଂ, କାଳୀ ସିଂ, ମନ୍ଦାକିନୀ ସିଂ ଏବଂ ସୋନିଆ ସିଂ ପ୍ରମୁଖ ମିଳିତ ଭାବରେ ସଂଘବଦ୍ଧ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ହତ୍ୟା କରିବା ସହିତ ଘରୁ ଘୋଷାରି ଆଣି ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ସମଗ୍ର ପରିବାରକୁ ମାରିଦେଇ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏନେଇ ଏତଲାରେ ଦର୍ଶାଯାଇଛି। ଏତଲା କ୍ରମେ 357 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 5, ବାଘୁଆହୁଡ଼ିରୁ 19 ବର୍ଷୀୟା ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ମହିଳା ମେଡ଼ିକାଲରେ ଶବଗୃହରେ ଶବ ହେଲା ବ୍ୟବଚ୍ଛେଦ ଏବଂ ପରିବାର ଲୋକଙ୍କୁ ହେଲା ହସ୍ତାନ୍ତର। ଶ୍ୱଶୁର ଘର ଲୋକଙ୍କ ପାଇଁ ଝିଅ ଆତ୍ମହତ୍ୟା ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶାଳଖୁଣ୍ଟା ନିକଟସ୍ଥ ବାଘୁଆହୁଡ଼ି ଜଙ୍ଗଲରେ ରବିବାର ଦିନ ଦେଖିବାକୁ ମିଳିଥିଲା ଏହିପରି ଅଘଟଣ। ବାଘୁଆହୁଡ଼ି ଜଙ୍ଗଲରୁ ଶାଳଖୁଣ୍ଟାର କିଛି ଗ୍ରାମବାସୀ ସେଠାରେ ଅତିକ୍ରମ କରୁଥିବା ବେଳେ ଦେଖିବାକୁ ପାଇଥିଲେ ଏହିଭଳି ଦୃଶ୍ୟ। ଏହାପରେ ପୋଲିସରେ ଖବର ଦେଇଥିଲେ। ମୃତକ ଜଣକ ହେଉଛନ୍ତି ଶାଳଖୁଣ୍ଟା ଗ୍ରାମର ସନାତନ ମୁର୍ମୁଙ୍କ 19 ବର୍ଷୀୟା ଝିଅ ପରମିତା ମୁର୍ମୁ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡ଼ିକାଲରେ ଶବଗୃହରେ ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ଶବ ହସ୍ତାନ୍ତରିତ କରିଥିବା ଜଣାପଡ଼ିଛି। ଖବର ନମ୍ବର 6, ମହୁଲଡିହା ଥାନା ଗଡ଼ଭଙ୍ଗା ଠାକୁରାଣୀ ଘାଟିରେ ଏକ ବୋଇତାଳୁ ବୋଝେଇ ପିକଅପ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଜଙ୍ଗଲ ଭିତରକୁ ପଶିଯାଇଛି। କରଞ୍ଜିଆ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗଡ଼ଭଙ୍ଗା ଘାଟିରେ ଠାକୁରାଣୀ ଘାଟିରେ ବାଙ୍କରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇଥିବା ଜଣାପଡ଼ିଛି। ଫଳରେ ବୋଇତାଳୁ ଘାଟି ବୋଇତାଳୁ ନଷ୍ଟ ହୋଇଯାଇଥିବା ବେଳେ ବାଇକ୍ ଅଳ୍ପକେ ବର୍ତ୍ତିଯାଇଛନ୍ତି। କାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ OD 01 AC 6069 number ବିଶିଷ୍ଟ ପିକଅପ୍ଟି କେନ୍ଦୁଝର ମାଛଗଡ଼ ଅଞ୍ଚଳରୁ ବୋଇତାଳୁ ବୋଝେଇ କରି ଆନନ୍ଦପୁର ଆଡ଼କୁ ଯାଉଥିବା ସମୟରେ ଗଡ଼ଭଙ୍ଗା ଘାଟିରେ ଦୁର୍ଘଟଣା ଘଟିଥିବା ଜଣାଯାଇଛି।
ଗତ ସପ୍ତାହରେ ମଧ୍ୟ ଏହିଭଳି ଏକ କୁଣ୍ଡା ବୋଝେଇ ଗାଡ଼ି ଓଲଟି ପଡ଼ିଥିବାର ଦେଖାଯାଇଥିଲା। ଖବର ନମ୍ବର 7, ଶନିବାର ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ହାତୀ ଛୁଆର ଉନ୍ନତ ଚିକିତ୍ସା ପାଇଁ ଜଙ୍ଗଲ ପରିବେଶ ରଖିବା ପାଇଁ ତାକୁ କରଞ୍ଜିଆ ବନାଞ୍ଚଳ କାର୍ଯ୍ୟାଳୟରୁ ପିଠାବଟା ବନାଞ୍ଚଳ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହାତୀ ଛୁଆର ଚିକିତ୍ସା ପାଇଁ ଡକ୍ଟର ଆଶିଷ ଓ ଡକ୍ଟର ମନଜିତ ମଧ୍ୟ ପିଠାବଟା ଯାଇଛନ୍ତି। ଅନ୍ୟପକ୍ଷରେ କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ସେମାନଙ୍କର ଉପଦ୍ରବ ଜାରି ରଖିଛନ୍ତି। ସେମାନଙ୍କ ମଧ୍ୟରୁ ଏକ ଦନ୍ତା ଝାଡ଼ଖଣ୍ଡରୁ ଆସି ପୋଖରିଆ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ 20ଟି ବଡ଼ଦେଉଳି ଏବଂ ଅନ୍ୟ ଗୋଟିଏ ପଳାସପଶି ସଂରକ୍ଷିତ ଜଙ୍ଗଲରେ ଥିବା ଜଣାପଡ଼ିଛି। ଏଣେ ତେଣେ ବିକ୍ଷିପ୍ତ ଭାବରେ ରହି ନିକଟସ୍ଥ ଧାନ ଫସଲ ନଷ୍ଟ କରିବା ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ସେମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି କରଞ୍ଜିଆ ସେକ୍ସନ ବନପାଳ ସୁରମୋହନ ବେହେରା ସୂଚନା ଦେଇଛନ୍ତି। ଖବର ନମ୍ବର 8, କୁର୍ମୀ ଜନଜାତିକୁ ପୁନଃ ଜନଜାତି ବର୍ଗରେ ସାମିଲ କରିବା ପାଇଁ କୁର୍ମୀ ଏକତା ମଞ୍ଚ ପକ୍ଷରୁ ବୁଧବାର ଅର୍ଥାତ୍ ଆଜି ମୟୂରଭଞ୍ଜ ଜିଲ୍ଲାରେ 12 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି। ମୟୂରଭଞ୍ଜ ଆବାହକ ଦିବ୍ୟସିଂହ ମହାନ୍ତଙ୍କ ସଭାପତିତ୍ୱରେ ଜଶପୁର କୁର୍ମୀ ସାଂସ୍କୃତିକ ଭବନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟସଭାଙ୍କ ସମ୍ପୃକ୍ତ ବିଭାଗ କମିଶନରଙ୍କ ଚିଠି ନମ୍ବର 13389 SSD 10/7/2023 ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଠି ନମ୍ବର 3772 DWO Mayurbhanj 22/8/23ରେ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ କୁର୍ମୀ ଜନଜାତି ଆଦିମ ତତ୍ତ୍ୱ, ସଂସ୍କୃତି ତାରତମ୍ୟ, ଭୌଗୋଳିକ ସ୍ଥିତି ଆଦି ସର୍ଭେ କରିବା ପାଇଁ ଆଦେଶ ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ତହସିଲଦାର ଚିଠି ପାଇଲା ପରେ ମଧ୍ୟ ଜାଣିଶୁଣି ସର୍ଭେ କରିନାହାନ୍ତି, ସର୍ଭେ ରିପୋର୍ଟ ଦାଖଲ କରିନାହାନ୍ତି। କୁର୍ମୀ ଏକତା ମଞ୍ଚ ଓଡ଼ିଶା ତରଫରୁ ସମସ୍ତ ତହସିଲଦାରମାନଙ୍କୁ ଦାବିପତ୍ର ମାଧ୍ୟମରେ 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରି ସରକାରଙ୍କ ନିକଟରେ ଦାଖଲ କରିବାକୁ ଦାବି କରାଯାଇଥିଲା। କିନ୍ତୁ ଦୀର୍ଘ ଏକ ମାସ ବିତିଯାଇଥିଲେ ମଧ୍ୟ କୌଣସି ତହସିଲଦାର ବର୍ତ୍ତମାନ ସୁଦ୍ଧା ସର୍ଭେ ରିପୋର୍ଟ ଦାଖଲ କରିନାହାନ୍ତି। ଏହାର ପ୍ରତିବାଦରେ ଜିଲ୍ଲାର 12 ଘଣ୍ଟିଆ ହରତାଳ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଜରୁରୀକାଳୀନ ସେବାକୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଦୋକାନ ବ୍ୟବସାୟୀ, ବସ୍ ମାଲିକ ସଂଘ, ଟ୍ରକ୍ ପରିବହନ ମାଲିକ ସଂଘ, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣ ହରତାଳରେ ସହଯୋଗ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏକତା ମଞ୍ଚର କର୍ମକର୍ତ୍ତା ବେଣୁଧର ମହାନ୍ତ, ଲାଲମୋହନ ମହାନ୍ତ, ରମାକାନ୍ତ ମହାନ୍ତ ଓ ରଘୁନନ୍ଦନ ମହାନ୍ତ, ଗଣେଶ ମହାନ୍ତ, ଚକ୍ରଧର ମହାନ୍ତ, ଦେବେନ୍ଦ୍ର ମହାନ୍ତ, ଲଳିତ ମହାନ୍ତ, ହିମାଂଶୁ ଶେଖର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଖବର ନମ୍ବର 9, ବୈଶିଙ୍ଗା ଥାନା ଅଧୀନ ମେର୍ଦା ପଞ୍ଚାୟତ ଅଞ୍ଚଳର ଜଣେ 16 ବର୍ଷିୟା ନାବାଳିକା ଟ୍ୟୁସନ୍ ଯାଉଥିବା ବେଳେ ବାଟରୁ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ମାଆଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅ ସାନମାଣିଦାସ୍ଥିତ ବଡ଼ ଭାଇଙ୍କ ଘରକୁ ଶୁକ୍ରବାର ସନ୍ଧ୍ୟାରେ ଟ୍ୟୁସନ୍ ବାହାରି ଯାଇଥିବା ବେଳେ ବିଳମ୍ବିତ ରାତି ଯାଏଁ ଟ୍ୟୁସନ୍ ଶିକ୍ଷକଙ୍କ ନିକଟରେ ପହଞ୍ଚି ନଥିଲେ। ପୁଲିସ 356/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଅପହରଣ ପଛରେ ବାଲେଶ୍ୱର ଜିଲ୍ଲା ନରହରିପୁର ଅଞ୍ଚଳର ଦୁଇ ଜଣ ଯୁବକ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଖବର ନମ୍ବର 10, ସର୍ଭେ ନାମରେ ଲକ୍ଷ ଲକ୍ଷ କୁର୍ମୀ ଜନସାଧାରଣଙ୍କୁ ପୁଣି ଥରେ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ କୁର୍ମୀ ଜାତିକୁ ଆଦିବାସୀ ବର୍ଗର ପୁନଃ ସାମିଲ କରିବାକୁ ସୁପାରିଶ କରିବେ ବୋଲି କହି ଆସିଛନ୍ତି। ମାତ୍ର 24 ବର୍ଷ ଧରି ଶାସନରେ ଥିଲେ ବି ପ୍ରତିଶ୍ରୁତି ରଖିନାହାନ୍ତି। କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଓଡ଼ିଶାର ପ୍ରାୟ 25 ଲକ୍ଷ କୁର୍ମୀ ଭୋଟ ହାତେଇବା ଉଦ୍ଦେଶ୍ୟରେ ଏବେ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯିଏ 24 ବର୍ଷ ଧରି କୁର୍ମୀ ଜାତିର ଦାବି ପ୍ରତି କର୍ଣ୍ଣପାତ କରିନଥିଲେ, ସେ ହଠାତ୍ ସର୍ଭେ କରିବାକୁ ଆଦେଶ ଦେବା ଏକ ରାଜନୈତିକ ଚାଲ ଓ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏକ ଭେଳିକି ବୋଲି କହିଛନ୍ତି କୁର୍ମୀ ସେନାର ଅଧ୍ୟକ୍ଷ ଜୟମୁନି ମହାନ୍ତ। ଏଥିସହ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଅଭ୍ୟାସଗତ ମିଛୁଆ ବୋଲି ଚିତ୍ରଣ କରିଛନ୍ତି। ପ୍ରାୟ 10ଟି ଜାତିକୁ ଆଦିବାସୀ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ସୁପାରିଶ କରିଥିବା ବେଳେ ଏଯାଏଁ କୌଣସି ସର୍ଭେ ହୋଇନଥିଲା। ମାତ୍ର କୁର୍ମୀ ଜାତି କଥା କହିଲା ବେଳକୁ ସର୍ଭେ, ତା ପୁଣି ଠିକ୍ ନିର୍ବାଚନ ପୂର୍ବରୁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ବାସ୍ତବରେ ଯଦି ମୁଖ୍ୟମନ୍ତ୍ରୀ କୁର୍ମୀ ଜାତିର ଉତ୍ଥାନ ଚାହାନ୍ତି, ତେବେ ସର୍ଭେ ନାଟକ ନ କରି କେନ୍ଦ୍ରକୁ ସିଧାସଳଖ ସୁପାରିଶ ପଠାନ୍ତୁ ବୋଲି ଶ୍ରୀ ମହାନ୍ତଙ୍କ ଦ୍ୱାରା ହୋଇଥିବା ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି। ପ୍ରକାଶ ଥାଉକି, 2019ରେ ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ କୁର୍ମୀ ଭୋଟ ହାତେଇବା ପାଇଁ କୁର୍ମୀ ଡେଭଲପମେଣ୍ଟ କାଉନସିଲ୍ ବିକାଶ ପରିଷଦ ଗଠନ କରାଯିବ ବୋଲି ଘୋଷଣା କରିଥିଲେ। ଏଥିସହ ବିଜେଡ଼ିର ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରାଯାଇ ବିଭିନ୍ନ ସମ୍ବାଦପତ୍ର ବିଜ୍ଞାପନ ମଧ୍ୟ ପ୍ରକାଶ କରାଯାଇଥିଲା। ତେବେ ସରକାରଙ୍କର କାର୍ଯ୍ୟକାଳ ସରିବାକୁ ବସିଥିଲେ ବି ଉକ୍ତ କାଉନସିଲ୍ ଗଠନ ହୋଇପାରିଲା ନାହିଁ। 2004 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଜଶପୁର ରାମତୀର୍ଥଠାରେ ଆୟୋଜିତ କୁଡ଼ମୀ କୃଷକ ସମାବେଶ ଯୋଗଦେଇ ଏହି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରିବେ ବୋଲି ଘୋଷଣା କରିଥିଲେ। ହେଲେ ତାହା ଘୋଷଣା କେବଳ ଘୋଷଣାରେ ସୀମିତ ହୋଇ ରହିଯାଇଛି। ଖବର ନମ୍ବର 11। ବେତନଟୀ ବ୍ଲକ ଗଡ଼ଗଡ଼ିଆ ଗାଁରେ ସ୍ୱର୍ଗତ ଇନ୍ଦ୍ର ଟୁଡୁଙ୍କର ପୁଅ ଦମନ ଟୁଡୁ, ବୟସ 35 ବର୍ଷ, ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ସେ ସକାଳେ କୌଣସି କାମରେ ଘରୁ ବାହାରକୁ ଯାଇଥିଲେ। ଫେରି ଆସି ଘର ଲୁହା ଗେଟ୍ ଖୋଲିବା ବେଳକୁ ଦୁର୍ଭାଗ୍ୟକୁ ଏହା ବିଦ୍ୟୁତ ଚାର୍ଜ ହୋଇଯାଇଥିଲା। ଚାର୍ଜ ହୋଇଯାଇଥିଲା ଫଳରେ ବିଦ୍ୟୁତ ଝଟକା ଖାଇ ଛିଟକି ପଡ଼ିଥିଲେ। ଦମନ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅଟୋ ଯୋଗେ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ 35/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଛନ୍ତି। ଖବର ନମ୍ବର 12। ଜଣେ ମହିଳାଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ହାଣ୍ଡିଭଙ୍ଗା ଗ୍ରାମର ଜୁଲୁ ଖଟୁଆଳଙ୍କର ପତ୍ନୀ ସୁବୁରୀ ଖଟୁଆଳ। ଅଭିଯୋଗ କ୍ରମେ ମରଡ଼ା ଥାନା ପୋଲିସ କେସ୍ ନମ୍ବର 34/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତ ରବିବାର ବିଳମ୍ବିତ ରାତିରେ ସୁବୁରୀଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଡାକ୍ତରଖାନା ନେବା ପୂର୍ବରୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ସୂଚନା ପାଇ ତାଙ୍କ ବାପା ମରଡ଼ା ଥାନାରେ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର ମେଡ଼ିକାଲ ଆଣ୍ଡ ହସ୍ପିଟାଲକୁ ପଠାଇ ତଦନ୍ତ ଆରମ୍ଭ କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମହିଳାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ଖବର ନମ୍ବର 13। ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକ ଅତାନଟି ଗ୍ରାମର ଜଣେ ବୃଦ୍ଧା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ମୃତକ ଜଣକ ହେଲେ ପାନମଣି ମୁର୍ମୁ, ବୟସ 60 ବର୍ଷ। ସପ୍ତାହ ହେବ ସେ ଡାଇରିଆରେ ଆକ୍ରାନ୍ତ ହୋଇ ସ୍ଥାନୀୟ ଔଷଧ ଦୋକାନରୁ ଔଷଧ ଆଣି ଖାଉଥିଲେ। ତେବେ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଉଦଳା ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାରିପଦା ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। 108 ଆମ୍ବୁଲାନ୍ସ ଯୋଗେ ପାନମଣିଙ୍କୁ ବାରିପଦା ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଏନେଇ ଖୁଣ୍ଟା ଥାନାରେ 63/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।